ଆଫଗାନ ବୈଦେଶିକ ମନ୍ତ୍ରୀ ମୁତାକିଙ୍କ ପ୍ରେସ୍ କନଫରେନ୍ସରେ ସାମ୍ବାଦିକଙ୍କୁ ଅନୁମତି ନ ମିଳିବା ଘଟଣା। ପ୍ରେସମିଟ୍ ଆୟୋଜନରେ ସରକାରଙ୍କର କୌଣସି ଭୂମିକା ନାହିଁ କହିଲା ଭାରତୀୟ ବୈଦେଶିକ ମନ୍ତ୍ରାଳୟ। ତାଲିବାନ ନେତାଙ୍କ ମହିଳା ବିଦ୍ୱେଷୀ ଚିନ୍ତାଧାରାକୁ ବିଭିନ୍ନ ମହଲରୁ କରାଯାଇଥିଲା ସମାଲୋଚନା।
ଭୁବନେଶ୍ୱର ଇନଫୋ ଭ୍ୟାଲି ଥାନା ଅଧୀନ ଦେଉଳିଆ ପାଟଣା ଗୁଳିକାଣ୍ଡ ଘଟଣା। ଗୁଳିକାଣ୍ଡ ଘଟଣାରେ 3 ଜଣ ଅଟକ, ଗୋଟିଏ ବନ୍ଧୁକ, 4 ଜୀବନ୍ତ ଗୁଳି ଜବତ। ଭାଇ ଭାଇ ମଠରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହୋଇଥିଲା ଗୁଳିକାଣ୍ଡ। ଅଟକ ଯୁବକ ଭଦ୍ରକ ଅଞ୍ଚଳର ସୂଚନା।
ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଚାରିଚକିଆ ଯାନ। ମହାପ୍ରଭୁଙ୍କ ପହୁଡ଼ ନୀତି ପରେ ବିଳମ୍ବିତ ରାତିରେ ଆସିଲା ଗାଡ଼ି। ଅନୁମତି ନଥିବା ସତ୍ତ୍ୱେ କିପରି କଲା ପ୍ରବେଶ? କର୍ତ୍ତବ୍ୟରତ ସୁରକ୍ଷାକର୍ମୀ କରୁଥିଲେ କ'ଣ, ଉଠିଲା ପ୍ରଶ୍ନ। ଗାଡ଼ି କେଉଁଠାରୁ ଆସିଥିଲେ, ଭିତରେ କିଏ ଥିଲେ, ହୋଇପାରିନି ସ୍ପଷ୍ଟ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅଞ୍ଚଳରେ ବାଘ ଆତଙ୍କ। ପୂର୍ବାଞ୍ଚଳ ରେଞ୍ଜ କନ୍ତାରିପାଟ ଗାଁ ଜଙ୍ଗଲରେ ଷଣ୍ଢକୁ ମାରି ଖାଇଲା ବାଘ। ସ୍ଥାନୀୟ ଅଞ୍ଚଳବାସୀ ଭୟଭୀତ। 2 ଦିନ ତଳେ ପଶ୍ଚିମାଞ୍ଚଳ ରେଞ୍ଜରେ ଗାଈକୁ କରିଥିଲା ଆକ୍ରମଣ। ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ।
ଚୀନ ବିରୋଧରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ପଦକ୍ଷେପ। ନଭେମ୍ବର 1ରୁ ଆମେରିକା ଲାଗୁ କରିବ 100% ଟାରିଫ। ଟ୍ରମ୍ପଙ୍କ ଘୋଷଣା ଯୋଗୁଁ ପ୍ରଭାବିତ ହେବ ବାଣିଜ୍ୟ। ରପ୍ତାନୀ କଟକଣା ଲଗାଇବା ଲାଗି ଚୀନ ଯୋଜନା କରୁଥିବା ପ୍ରତିବାଦରେ ପଦକ୍ଷେପ।
ପ୍ରକଳ୍ପ କାମରେ ଭାରୀ ଯାନ ଚଳାଚଳ ଯୋଗୁଁ ରାସ୍ତା ସମ୍ପୂର୍ଣ୍ଣ ନଷ୍ଟ। ଗୁହାରି ଶୁଣୁନି ପ୍ରଶାସନ, ହରକତ ହେଉଛନ୍ତି ବାସିନ୍ଦା। ଭୁବନ ଢେଙ୍କାନାଳ ମୁଖ୍ୟ ରାସ୍ତା ଉପରେ ହବିଷ ପାଳିଲେ ମଣିପୁର ଗ୍ରାମର ଶତାଧିକ ମହିଳା। ଦୀର୍ଘ ସମୟ ଧରା ଗାଡ଼ି ଚଳାଚଳ ବନ୍ଦ। ରାସ୍ତା ନିର୍ମାଣ ଲାଗି ନିର୍ଦ୍ଦେଶ ଦେଲେ ବିଧାୟକ।
ସେବାସ୍ତିଏନ୍ ଲେନୁନୁ ପୁଣି ଫ୍ରାନ୍ସ ପ୍ରଧାନମନ୍ତ୍ରୀ ନିଯୁକ୍ତି ଦେଲେ ରାଷ୍ଟ୍ରପତି ଏମାନୁଏଲ ମାକ୍ରନ୍। ମାତ୍ର 4 ଦିନ ତଳେ ଦେଇଥିଲେ ଇସ୍ତଫା। ନୂଆ କ୍ୟାବିନେଟ୍ ଗଠନ ସହ ବର୍ଷେ ଶେଷ ସୁଦ୍ଧା ବଜେଟ୍ ପ୍ରସ୍ତୁତ କରିବା ଲାଗି ନିର୍ଦ୍ଦେଶ। ଗତବର୍ଷ ସାଧାରଣ ନିର୍ବାଚନ ପରଠାରୁ ଜାରି ରହିଛି ଅଚଳାବସ୍ଥା।
ବିଗ୍ ବିଙ୍କ 83ତମ ଜନ୍ମଦିନ। ବଲିଉଡ ବାଦଶାହଙ୍କ ଲାଗି ଛୁଟୁଛି ଶୁଭେଚ୍ଛାର ସୁଅ। 200ରୁ ଅଧିକ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି ଷ୍ଟାର ଅଫ୍ the millennium. ଲାଭ କରିଛନ୍ତି ପଦ୍ମଶ୍ରୀ, ପଦ୍ମବିଭୂଷଣ ଓ ସିନେମା ଜଗତର ଶ୍ରେଷ୍ଠ ସମ୍ମାନ ଦାଦା ସାହେବ ଫାଲକେ ପୁରସ୍କାର। ସବୁ ମହଲରୁ ଶୁଭେଚ୍ଛାର ସୁଅ।